ଆତଙ୍କୀ ଲିଙ୍କରେ ରାଜଧାନୀରୁ ସନ୍ଦିଗ୍ଧ ଯୁବକ ଗିରଫ। ଭୁବନେଶ୍ୱରରୁ ଶେଖ ଇମ୍ରାନ ନାମକ ଯୁବକଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଇମ୍ରାନ ଓଡ଼ିଶାରେ ରହି ଦେଶ ବିରୋଧୀ କାର୍ଯ୍ୟରେ ନିୟୋଜିତ ଥିବା ସୂଚନା ମିଳୁଛି। ଇମ୍ରାନ ନିକଟରୁ ଲ୍ୟାପଟପ୍ ଏବଂ ମୋବାଇଲ ଜବତ ହୋଇଛି। ଭୁବନେଶ୍ୱର ୟୁନିଟ୍ 6 ସରକାରୀ କ୍ୱାର୍ଟରରେ ଇମ୍ରାନ ରହୁଥିଲା। ଇମ୍ରାନଙ୍କର ବାପା କ୍ୟାପିଟାଲ ହସ୍ପିଟାଲରେ ପିଅନ ଭାବେ କାର୍ଯ୍ୟ କରୁଛନ୍ତି। ଗିରଫ ପରେ ଇମ୍ରାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଛି ସ୍ପେଶାଲ ଟିମ୍। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହମୂଳକ ପୋଷ୍ଟ କରୁଥିଲା ଇମ୍ରାନ। ଏ ବାବଦରେ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିବା ମଧ୍ୟ ସୂଚନା ମିଳିଛି। ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ଥିବା ନେଇ ସୁରାକ ପାଇବା ପରେ ଇମ୍ରାନଙ୍କୁ ଗିରଫ କରାଯାଇଛି। ଯୁବକ ଜଣକ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେଇ ସନ୍ଦେହ କରାଯାଉଛି। ଅଧିକ ଖୋଳତାଡ଼ କରିବା ଲାଗି ସ୍ପେଶାଲ ବ୍ରାଞ୍ଚ ତାକୁ ଦିଲ୍ଲୀ ନେଇଛି। ତେବେ ଯୁବକଙ୍କ ସମ୍ପର୍କରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। 15 ଡିସେମ୍ବରରେ 2020ରେ, ଅର୍ଥାତ୍ 2020ରେ ସାଲେପୁର ପଶ୍ଚିମ କଚ୍ଛର ଅବଦୁର ରେହମାନଙ୍କୁ କମିଶନରେଟ୍ ପୋଲିସ ସହାୟତାରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଥିଲା। ରେହମାନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିଥିଲା। ଏବେ ବି ତାର ମାମଲା ବିଚାରାଧୀନ ଅଛି। ଏବେ ଆଉ ଜଣେ ଆତଙ୍କୀ ଲିଙ୍କରେ ଧରାପଡ଼ିବା ପରେ ଅଧିକ ଖୋଳତାଡ଼ ଜାରି ରହିଛି। ରାଜଧାନୀରୁ ସନ୍ଦିଗ୍ଧ ଯୁବକ ଗିରଫ ଏବଂ ଯାହା ରହିଛି ଅଭିଯୋଗ, ଆତଙ୍କୀ ଲିଙ୍କ ଏଙ୍କର ଥିଲା। ଦେଶଦ୍ରୋହ ମାମଲା ତାଙ୍କ ଉପରେ ଲାଗିକି ତାଙ୍କୁ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଛି। କାରଣ ୟୁନିଟ୍ 6 ଅଞ୍ଚଳରେ ଇଏ କିଛି ଦେଶଦ୍ରୋହ ମୂଳକ ବା ରାଷ୍ଟ୍ରଦ୍ରୋହ କାର୍ଯ୍ୟକଳାପ କରୁଥିଲେ। ତାଙ୍କ ନାଁ ଶେଖ ଇମ୍ରାନ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ତାଙ୍କୁ ଗିରଫ କରିଛି। ଓଡ଼ିଶାରେ ଇମ୍ରାନ ରହିକି ଦେଶ ବିରୋଧୀ କାର୍ଯ୍ୟରେ ନିୟୋଜିତ ଥିଲେ ବୋଲି ଯାହା ସୂଚନା ଆସୁଛି ଏବଂ ତାଙ୍କ ନିକଟରୁ ଲାପଟପ୍ ଏବଂ ମୋବାଇଲ ମଧ୍ୟ ଜବତ କରିଛି। ଭୁବନେଶ୍ୱର ୟୁନିଟ୍ 6ର ଯେଉଁ ସରକାରୀ କ୍ୱାର୍ଟର ରହିଛି, ସେଇଠି ଇମ୍ରାନ ରହୁଥିଲେ ତାଙ୍କ ଘର ସାଙ୍ଗରେ। ତାଙ୍କ ବାପା କ୍ୟାପିଟାଲ ହସ୍ପିଟାଲରେ ଜଣେ କର୍ମଚାରୀ କାମ କରୁଛନ୍ତି ସେ, ତେଣୁ ତାଙ୍କୁ କ୍ୱାର୍ଟର ମିଳିଥିବ। ସେ କ୍ୱାର୍ଟରରେ ଇମ୍ରାନ ମଧ୍ୟ ରହନ୍ତି ଏବଂ ଏଭଳି କାର୍ଯ୍ୟକଳାପ ସେଇଠୁ ଚଳେଇଥିଲେ ଏବଂ ସେଇଠୁ ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚ ତାଙ୍କୁ ଗିରଫ କରିକି ନେଇଛି। ଇରାନ ଗିରଫ ତ କରାଯାଇଛି ଏବଂ ଏହାପରେ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା, କାରଣ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଛି ଦିଲ୍ଲୀର ସ୍ପେଶାଲ ଟିମ୍ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଇମ୍ରାନ ଦେଶଦ୍ରୋହମୂଳକ ପୋଷ୍ଟ କରୁଥିବା ଯାହା ସୂଚନା ମିଳୁଛି। ଏ ବାବଦରେ ତାଙ୍କୁ ବିଭିନ୍ନ ସୂତ୍ରରୁ ଟଙ୍କା ମଧ୍ୟ ଆସୁଥିଲା ଏବଂ ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ଥିବା ନେଇ ସୁରାଗ ପାଇବା ପରେ ଇମ୍ରାନକୁ ଗିରଫ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇମ୍ରାନକୁ ଗିରଫ କରିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହଯୋଗୀ ନିରଦ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସହଯୋଗୀ। ନିରଦ, ଇଏ ଆଉ ଜଣେ ଦ୍ୱିତୀୟ ବ୍ୟକ୍ତି ଯାହାକୁ ଓଡ଼ିଶାରୁ ଗିରଫ କରାଯାଇଛି ଏବଂ ୟାଙ୍କୁ ତ ଭୁବନେଶ୍ୱରରୁ ଗିରଫ କରାଯାଇଛି। କି କି ପ୍ରକାର ଇଏ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଥିଲେ, କିଛି ଏ ସମ୍ପର୍କରେ ସୂଚନା ମିଳିଛି କି?
ଦେଖନ୍ତୁ, ଯୋଉ ସ୍ପେଶାଲ ସେଲ୍ ଆସିଛି ଦିଲ୍ଲୀର ସ୍ପେଶାଲ ସେଲ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହଉଛି ତାର କ୍ୱାର୍ଟର, ସରକାରୀ କ୍ୱାର୍ଟର। ଏଇ ସରକାରୀ କ୍ୱାର୍ଟରରେ ସିଏ ରହୁଥିଲା ଗତ 3 ମାସ ତଳେ। ତା ବାପା ଯିଏ ରହିଛନ୍ତି, ତା ବାପା ଏ କ୍ୱାର୍ଟର ପାଇଥିଲେ ଏବଂ ବାପା କ୍ୱାର୍ଟରରେ ସିଏ ରହିଥିଲା। ଏବଂ ସେ ଯାହା ଖବର ମିଳିଛି, ଇମ୍ରାନ ଗୋଟେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଏବଂ ତାର ବାପା ଯିଏ ରହିଛନ୍ତି ଏସ୍ କେ ସମୀର, ଏସ୍ କେ ସମୀର ଜଣେ କଳାକାର ଥିଲେ। ତାଙ୍କ ବାପା ମରିଯିବା ପରେ ସରକାର, ପୂର୍ବତନ ସରକାର ଯୋଉ ରିହାବିଲିଟେସନ ସ୍କିମ୍ ବନ୍ଦ କରିଦେଲେ, ସେ ଚାକିରି ପାଇନଥିଲେ। କିନ୍ତୁ ଏବେ ଗତ କିଛି ଦିନ ତଳେ ସେ ଚାକିରି ପାଇଥିଲେ। ଚାକିରି ପାଇବା ସହିତ କ୍ୱାର୍ଟରଟିଏ ମଧ୍ୟ ପାଇଥିଲେ, ପିଅନ କ୍ୱାର୍ଟର ପାଇଥିଲେ ଏବଂ ମେଡିକାଲରେ ସେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ଯିଏ ରହିଛନ୍ତି ତାଙ୍କ ବାପା ଏସ୍ କେ ସମୀର ଏବଂ ତାଙ୍କର ଯୋଉ ଇଏ ହଉଛି ଏକ୍ସକ୍ଲୁସିଭ ଭିଜୁଆଲ ତାଙ୍କ ଘରର, ତାଙ୍କ ବାପା ଏବଂ ସେ ଟିକେ କଣ କହୁଛନ୍ତି ଟିକେ ଶୁଣିଦବା କି? ଟିକେ ଶୁଣିଦବା କଣ କହୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହଉଛି ଏକ୍ସକ୍ଲୁସିଭ ଭିଜୁଆଲ ଯାହାକି ଆମେ ଦେଖଉଥିଲୁ। ଯିଏ ରହିଛନ୍ତି ଶେଖ ଯୋଉ ସମୀର ରହିଛନ୍ତି, ସିଏ
ରହିଛନ୍ତି ଶେଖ ଯେଉଁ ସମୀର ରହିଛନ୍ତି, ସିଏ ଯାହା କହୁଥିଲେ ଯେ ପୁଅ ସଦାବେଳେ ମୋବାଇଲରେ କ'ଣ କରୁଥିଲା ଆମ ପାଖରେ କିଛି ଖବର ନଥିଲା ଏବଂ ଆମେ ପୁଅକୁ ଆମେ ସଦାବେଳେ ବିରକ୍ତ ହଉ, କାହିଁକି ସଦାବେଳେ ମୋବାଇଲ ଧରି ମୋବାଇଲରେ କିଛି କରୁଛୁ। ଏବଂ ଲ୍ୟାପଟପ୍ ମଧ୍ୟ ସେ ବ୍ୟବହାର କରୁଥିଲା, ଲ୍ୟାପଟପ୍ରେ ମଧ୍ୟ କିଛି କାମ କରୁଥିଲା, କହୁଥିଲା ଯେ ମୁଁ ପାଠ ପଢ଼ୁଛି, ମୋର ସ୍କୁଲର ପାଠପଢ଼ା ଦିଆଯାଇଛି କଲେଜର, ତେଣୁ ସେ ପାଠ ମୁଁ କରୁଛି। ଜଣେ ମେଧାବୀ ଛାତ୍ର ଥିଲା ଯିଏ ରହିଛି ଇମରାନ, ଏବଂ ସିଏ ଏଭଳି କାର୍ଯ୍ୟ କରିବ ଯେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇବ ଏବଂ ଯେଉଁ ପୋଷ୍ଟ ଗୁଡ଼ିକ ସିଏ ପୋଷ୍ଟ କରୁଥିଲା ସୋସିଆଲ ମିଡ଼ିଆରେ, ସେ ପୋଷ୍ଟରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ଉତ୍ତେଜକମୂଳକ ଭାଷଣ ହେଉ, ଉତ୍ତେଜକମୂଳକ ଯେଉଁ ଭିଜୁଆଲ ହେଉ, ଯାହାକି ବେକ କାଟିଦେବା, ଅନ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନଙ୍କୁ ହଇରାଣ ହରକତ କରିବା ଏବଂ ତାଙ୍କ ଉପରେ ଅତ୍ୟାଚାର କରିବା, ଏସବୁ ଭିଜୁଆଲକୁ ସେ ପୋଷ୍ଟ କରୁଥିଲା। ଏବଂ ତା ଆକାଉଣ୍ଟକୁ ମଧ୍ୟ ବହୁତ ବାହାରୁ ଅର୍ଥ ଆସିଛି, ଏକଥା ମଧ୍ୟ ଜାଣିବାକୁ ପାଇଛି ଦିଲ୍ଲୀର ସ୍ପେଶାଲ ଯେଉଁ ରହିଛି ସ୍ପେଶାଲ ସେଲ୍, ସେମାନେ ଜାଣିବାକୁ ପାଇଛନ୍ତି। ଏବଂ ଗତକାଲି ଯେଉଁ ତାକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ଭୁବନେଶ୍ୱର କୋର୍ଟରେ ହାଜର କରାଯିବା ପରେ ତାକୁ ସିଧାସଳଖ ନିଆଯାଇଛି ଯେଉଁ ଦିଲ୍ଲୀ ନେଇକି ପଳେଇଛି ଟିମ୍। ସିଏ କେଉଁ ଆତଙ୍କବାଦୀ ସଂଗଠନ ସହିତ ତା ଆକାଉଣ୍ଟକୁ ପଇସା ଆସୁଥିଲା, ତାର କାର୍ଯ୍ୟକଳାପ କ'ଣ ଥିଲା, ତା ସାଙ୍ଗରେ ଆଉ କିଏ ସାମିଲ ଅଛନ୍ତି, ଓଡ଼ିଶାରେ କିଏ ତା ସହିତ ସାମିଲ ଅଛନ୍ତି, ଏସବୁ ବାବଦରେ ତାକୁ ପଚରାଉଚରା କରାଯିବ ଏବଂ ନିର୍ଦ୍ଦିଷ୍ଟ ଯଦି ପ୍ରମାଣ ମିଳେ ତାହେଲେ ତା ବିରୁଦ୍ଧରେ ଆକ୍ସନ୍।
ନିହାତି ଭାବରେ। ଏବଂ ଇଏ ତ ସ୍ପେଶାଲ ଯେଉଁ ଟିମ୍ ଆସିଥିଲେ ସେ ତ କାମ କରିବେ, ତାଙ୍କ ତଦନ୍ତ କରିବେ, ଯଦି କିଛି ପ୍ରମାଣ ମିଳୁଛି ତ ନିହାତି ଭାବରେ ଏଙ୍କୁ ଆକ୍ସନ ମୋଡ଼କୁ ଆସିବେ ସେମାନେ। କିନ୍ତୁ ବର୍ତ୍ତମାନ ଯେଉଁ ସନ୍ଦେହ କରିକି ତାଙ୍କୁ ଯେଉଁ ଗିରଫ କରାଯାଇଛି, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତାଙ୍କର ପୋଷ୍ଟ ଏବଂ କିଛି ରାଷ୍ଟ୍ରଦ୍ରୋହ ବା ଦେଶଦ୍ରୋହ କାମରେ ସେ ଲିପ୍ତ ଥିବାର ଯାହା ସନ୍ଦେହ କରାଯାଉଛି। ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆମ ସହିତ ଥିଲେ ଆମ ଚିଫ୍ ରିପୋର୍ଟର, ଭୁବନେଶ୍ୱରରୁ ଏ ନେଇକି ସୂଚନା ଦେଉଥିଲେ ଏବଂ ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ।